ହରେ କୃଷ୍ଣା। ଦଶହରାର ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ। ଦଶହରା ଧୁମଧାମରେ ସମସ୍ତେ ଉତ୍ସାହ ସେଲିବ୍ରେଟ କରିବା ପାଇଁ ରେଡି ହେଇସାରିଛନ୍ତି। ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଦଶହରାରେ କେମିତି କ'ଣ କରିବା, କାହାର ପୂଜା କରିବା, ଟିକେ ସଂକ୍ଷିପ୍ତରେ ଚର୍ଚ୍ଚା କରିବା। ଦେଖନ୍ତୁ, ଏଇ ଆଶ୍ୱିନୀ ମାସ ପିତୃପକ୍ଷ ଅମାବାସ୍ୟା ପରେ ଯୋଉ 9 ଦିନ ନବମୀ ଚାଲିଲା, 9 ଦିନ ଦୁର୍ଗା ପୂଜା ନବରାତ୍ରି ଧୁମଧାମରେ ଆମେ ସେଲିବ୍ରେଟ କରୁ। ନବମୀ ପରେ ଯୋଉ ଦଶମୀ ଆସୁଛି, ଆଶ୍ୱିନୀ ମାସର ଶୁକ୍ଳ ପକ୍ଷରେ ଦଶମୀ, ଆକୁ ଦଶହରା କହନ୍ତି। ଦେଖନ୍ତୁ, ଦଶହରାକୁ ଆମେ ବିଜୟ ଦଶମୀ ମଧ୍ୟ କହୁ। ବିଜୟ ଦଶମୀ କାହାର ବିଜୟ ହେଲା? ଏଇ ଯୋଉ 9 ଦିନ ନବରାତ୍ରି ଚାଲିଲା, ଲୋକମାନେ 9 ଦିନରେ ଦାଣ୍ଡିଆ ନାଚନ୍ତି ନା, ଦାଣ୍ଡିଆ ଆଜିକାଲି ବଲିଉଡ ମ୍ୟୁଜିକ ଲଗେଇକି ଦାଣ୍ଡିଆ ନାଚନ୍ତି, ଅଲଗା ଅଲଗା ହୋଟେଲରେ ଯାଇକି ନାଚନ୍ତି। ଜଣେ ଲୋକ ମତେ କହିଲା କି ପ୍ରଭୁ, ଏ 9 ଦିନର ଦାଣ୍ଡିଆ ନାଚ ପରେ ସବୁଠୁ ବେଶୀ ପ୍ରେଗନେନ୍ସି ହୁଏ, ଏବର୍ସନ ହୁଏ ହସ୍ପିଟାଲରେ ଯାଇକି। ମାନେ ଭାବନ୍ତୁ ଆମ ସମାଜ କୁଆଡେ ଯାଉଛି। ଏ 9 ଦିନରେ କଣ ହେଇଥିଲା? ଏମିତି କଣ ରୋମାଣ୍ଟିକ ମ୍ୟାଚ୍ ମେକିଂ ପାଇଁ ହୁଏ ନବରାତ୍ରି? ଏ 9 ଦିନରେ ମାତା ଦୁର୍ଗା ମହିଷାସୁର ସହିତ ଯୋଉ ଲଢେଇ କରିଥିଲେ, 9 ଦିନ ଲଢେଇ ଚାଲିଥିଲା, ଆଉ ଦଶମୀରେ ମାତା ଦୁର୍ଗାଙ୍କ ବିଜୟ ପ୍ରାପ୍ତ କରିଥିଲେ ରାକ୍ଷସକୁ ମାରିକି, ସେଥିଲାଗି ବିଜୟ ଦଶମୀ କହନ୍ତି। ଆଉ ଏ ଦାଣ୍ଡିଆ ଯୋଉ ଆମେ ନାଚୁ, ଏଇଟା ହଉଛି ମାତା ଦୁର୍ଗାଙ୍କର ଖଣ୍ଡାର ପ୍ରତୀକ। ସେ କିପରି ଲଢେଇ କରିଥିଲେ, ଖରାପ ଉପରେ ବିଜୟର କିପରି ଭାବରେ ତାର ଜିତ ଆସିଥିଲା, ବିଜୟର କେମିତି ଭିକ୍ଟ୍ରି ହେଇଥିଲା, ସତଟା କେମିତି ସବୁବେଳେ ଉଠିକି ଆସେ, ତାହାର ଏଇଟା ହଉଛି ପ୍ରତୀକ। ଏବେ କଣ ଲୋକ କରୁଛନ୍ତି ଭାବନ୍ତୁ। ସେଥିଲାଗି ଆମେ ଯେତେବେଳେ ଆମର ଭକ୍ତି ସନାତନ ଧର୍ମ ବିଷୟରେ ଆମେ ଯେତେବେଳେ ତତ୍ତ୍ୱ ଜାଣିବାନି, ଖାଲି ଉପରେ ଉପରେ କରିବା, ପାଳନ କରିବା, ତାର କିଛି ଅର୍ଥ ନାହିଁ, ଉଲ୍ଟା ପାପ ଆମେ କରୁଛେ ବେଶୀ। ତ ସେହିପରି ଭାବରେ କାର୍ଯ୍ୟ କରନ୍ତୁନି। ନବରାତ୍ରିକୁ, ଦଶମୀକୁ ଭଲ ଭାବରେ ତତ୍ତ୍ୱ ଜାଣିକି ତାକୁ ସେଲିବ୍ରେଟ କରିଲେ ଆପଣ ତାର ଲାଭ ପାଇପାରିବେ। ତ ବିଜୟ ଦଶମୀ ଦିନ ମାତା ଦୁର୍ଗା ବଧ କରିଥିଲେ ମହିଷାସୁରକୁ, ସେ ବିଜୟ ପ୍ରାପ୍ତ କରିଥିଲେ, ଏଥିଲାଗି ତାକୁ ବିଜୟ ଦଶମୀ କୁହାଯାଏ। ଆଉ ପ୍ରଭୁ ରାମଚନ୍ଦ୍ର ମଧ୍ୟ ରାବଣ ସହିତ ଯୋଉ ଯୁଦ୍ଧ କରିଥିଲେ, ରାବଣକୁ ପରାସ୍ତ କରିଥିଲେ, ସେଥିଲାଗି ତାଙ୍କର ମଧ୍ୟ ଜିତ ହେଇଥିଲା। ସେଥିଲାଗି ବିଜୟ ଦଶମୀରେ ଦୁଇ ଜଣଙ୍କ ସେଲିବ୍ରେଟ ହୁଏ। ଆପଣ ଜାଣିପାରିଲେ। ଏବେ ପୂଜାବିଧି ଦେଖିବା କଣ କରାଯାଏ। ତ ସର୍ବପ୍ରଥମ ଦଶମୀ ଦିନ ଯେତେବେଳେ ଉଠୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିକି ଆପଣଙ୍କ ଶରୀର, ମନ, ଆତ୍ମାକୁ ଶୁଦ୍ଧ କରିବା ପାଇଁ ହରେ କୃଷ୍ଣ ମହାମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ଏଇଟା ହଉଛି ମହାମନ୍ତ୍ର। ଏହା ଜପ କରିକି ଆପଣ ମନ, ବୁଦ୍ଧି, ଆତ୍ମାକୁ ଶୁଦ୍ଧ କରିପାରିବେ। ଆଉ ଏଇ ଦିନ ଆପଣ ଦୁର୍ଗା ମାତାଙ୍କର ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ଦୁଇ ଜଣଙ୍କ ବିଗ୍ରହକୁ ସେବା କରିପାରିବେ, ପୂଜା କରିପାରିବେ। ଆପଣଙ୍କ ବିଗ୍ରହ ସ୍ଥାପନ ଯଦି କରୁଛନ୍ତି, ଫଟୋ ରଖୁଛନ୍ତି, ଆପଣଙ୍କ ରାମଙ୍କ ଫଟୋ ଟିକେ ଉପରେ ରଖିବେ, ଦୁର୍ଗା ମାତାଙ୍କ ଟିକେ ତଳେ ରଖିବେ। କଣ ପାଇଁ ଦେଖନ୍ତୁ, ରାମ ହଉଛନ୍ତି ବିଷ୍ଣୁ ତତ୍ତ୍ୱ, ନାରାୟଣ, ଜଗନ୍ନାଥ। ଦୁର୍ଗା କିଏ? ତାଙ୍କର ଶକ୍ତି, ତାଙ୍କର ଭଉଣୀ ବିମଳା ଦେବୀ ଯେମିତି ଆମେ ପୂଜା କରୁଛେ। ସୁଭଦ୍ରା କିଏ? ସେଇ ଦୁର୍ଗା, ତାଙ୍କ ଶକ୍ତି, ଜଗନ୍ନାଥଙ୍କ ଶକ୍ତି। ତାଙ୍କୁ ତାଙ୍କ ସ୍ତରରେ ରଖାଯାଏନି, ଟିକେ ତଳେ ରଖାଯାଏ, ତାଙ୍କୁ ବି ଟିକେ ଭଲ ଲାଗିବ। ଦେଖନ୍ତୁ, ଆଉ ଯାହା ବି ଆପଣ ଅର୍ପଣ କରିବେ ରାମଙ୍କୁ, ଜଗନ୍ନାଥକୁ, ସେ ଅର୍ପଣ କଲା ପରେ ଦୁର୍ଗା ଦେବୀକୁ ଅର୍ପଣ କରିବେ। ଯେମିତି ଜଗନ୍ନାଥଙ୍କ ମହାପ୍ରସାଦ ପ୍ରଥମେ ଜଗନ୍ନାଥ ଖାଇଲେ ସେଟା ପ୍ରସାଦ ହଉଛି, ତାପରେ ସେ ପ୍ରସାଦଟା ବିମଳା ଦେବୀଙ୍କ ମନ୍ଦିରକୁ ଯାଉଛି, ମନ୍ଦିର ବାହାରେ ଯୋଉ ମନ୍ଦିରଟେ ଅଛି, ତ ସେଇଟା ସେ ଖାଇଲା ପରେ ମହାପ୍ରସାଦ ହଉଛି। ସେହିପରି ଭାବରେ ଆପଣ ପ୍ରଥମେ ବିଷ୍ଣୁ ତତ୍ତ୍ୱ କୃଷ୍ଣ, ଜଗନ୍ନାଥ, ରାମଙ୍କୁ ଅର୍ପଣ କଲା ପରେ ସେ ଭୋଗଟା ଆପଣ ଦୁର୍ଗା ଦେବୀକୁ ଅର୍ପଣ କଲେ ତାଙ୍କୁ ବି ବହୁତ ଭଲ ଲାଗିବ। ଏଇ ଦିନରେ ଦେଖିବେ ଲୋକମାନେ ସବୁ ଗାଡ଼ି, ବାଇକ୍, କାର, ଇନଷ୍ଟ୍ରୁମେଣ୍ଟ ସବୁ ପୂଜା କରନ୍ତି। କଣ ପାଇଁ? ମୁଁ କହିଲି ନା, ଦୁର୍ଗା ହଉଛନ୍ତି ଶକ୍ତି, ଭଗବାନଙ୍କର ଜଗନ୍ନାଥଙ୍କର ଶକ୍ତି ସେ। ତ ଶକ୍ତି ରୂପରେ ଏ ସବୁରେ ସେ ପରିଚାଳନା। ଗାଡ଼ି ଭିତରେ ପେଟ୍ରୋଲ, ତେଲ, ଡିଜେଲ ଶକ୍ତିରେ ପକେଇଲେ ଏନର୍ଜିଟା ଗାଡ଼ିଟା ଚାଲୁଛି ନା। ତ ଯାହା ବି ଆପଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ସେମାନେ ହଉଛନ୍ତି ଭଗବାନ ଜଗନ୍ନାଥଙ୍କର ଶକ୍ତି। ସେଥିଲାଗି ଏଇ ଦିନ ଆମେ ଶକ୍ତିକୁ ପୂଜା କରୁ, କାରଣ ଶକ୍ତି ସେ ଗୋଟେ ଖରାପ ଶକ୍ତି ଉପରେ ଭଲ ଶକ୍ତିଟି ତାର ଗୋଟେ ଭିକ୍ଟ୍ରି ହେଇଥିଲା, ତାର ଗୋଟେ ଜିତ ହେଇଥିଲା, ଜିତିଥିଲେ ସେ। ସେଥିଲାଗି ଏଇ ଦିନରେ ସେଟାକୁ ସେଲିବ୍ରେସନ କରାଯାଏ, ସବୁ ଇନଷ୍ଟ୍ରୁମେଣ୍ଟକୁ ମଧ୍ୟ ପୂଜା କରାଯାଏ, ଯୋଉଟାକି ଆପଣ କରିପାରିବେ। ତା ସହିତ ଆପଣ ଦେଖିବେ ରାବଣର ବଡ଼ ବଡ଼ ପୁତୁଳା ତିଆରି କରିକି ତାକୁ ଜଳାଯାଏ। ଆପଣ ନିହାତି ଯାଇକି ଆପଣ ସେଇଟା ଦର୍ଶନ କରିପାରିବେ, ଯୋଉଠି ବି ଜଳା ଯାଉଥିବ ଦଶହରାରେ। ଆମେ ଯେତେବେଳେ ସାନ ପିଲା ଥିଲୁ ନା, ବହୁତ ଏକ୍ସାଇଟେଡ ଥିଲୁ ଏସବୁ ଦେଖିବା ପାଇଁ। ତ ସେ ଗୋଟେ ଜିନିଷ ଆପଣ ଯେବେ ବି ଦେଖିବେ, ଦର୍ଶନ କରିବେ, ସେ ଗୋଟେ ମେଡିଟେଟ୍ କରନ୍ତୁ। ରାବଣ କେତେ ବିରାଟ ବଡ଼ ଶକ୍ତିଶାଳୀ ବ୍ୟକ୍ତି ଥିଲା, 10ଟା ତାର ମୁଣ୍ଡ ଥିଲା, 10ଟା ମୁଣ୍ଡ, କେତେ ବିଦ୍ୱାନ, କେତେ ଜ୍ଞାନ ଥିଲା, ଏତେ ସବୁ ଥାଇକି ମଧ୍ୟ ଭକ୍ତି ନଥିଲା, ଯାହାଦ୍ୱାରା ସେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ପରାସ୍ତ। ସଂସାରରେ ଆମ ପାଖରେ କେତେ ଶକ୍ତି କଣ ବି ଥିଲେ, ଯେତେବେଳେ ଭଗବାନଙ୍କର ଭକ୍ତି ରହିବନି ନା, ଆମେ କିଛି କରିପାରିବାନି। ସେଥିଲାଗି ଭଗବାନଙ୍କର ଭକ୍ତି କରିବା, ବୈଷ୍ଣବ ହବା, ଜଗନ୍ନାଥଙ୍କ ଶରଣାଗତି ହବା, ସେଇଟା ବହୁତ ବଡ଼ ଜିନିଷ। ସେଇଟା ଆମକୁ କରିବା ଉଚିତ। ଏ ଜିନିଷ ଉପରେ ଆମକୁ ମେଡିଟେଟ୍ କରିବା ଉଚିତ ଯେତେବେଳେ ଆମେ ଏ ରାବଣ ପୋଡ଼ି ଆମେ ଦେଖୁଛେ।
ଆଉ ଏଇ ଦିନରେ ଯଦି ଆମେ ରାମ କଥା ବି ଶୁଣିବା, ସେଇଟା ବି ବହୁତ ପୁଣ୍ୟ ହେବ, ବହୁତ କିଛି ଆମକୁ ଲାଭ ହେବ। ଏହିପରି ଭାବରେ ଦଶହରାର ନିହାତି ବହୁତ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରିବ। କେମିତି ଲାଗିଲା ଭିଡ଼ିଓଟା ମୋତେ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।